ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏଇ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମେ ନିଃଶୁଳ୍କ ଭାବରେ ଦେଖିବାର ସୁଯୋଗ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ ଆଉ ସେୟାର କରିବେ। ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ।
ଆଜି ଆମେ ଘନ ନିର୍ଣ୍ଣୟ ପଢ଼ିବା ଆନୁରୁପ୍ୟଣ ବିଧିରେ। ବୈଦିକ ଗଣିତରେ ଆମେ ଆନୁରୁପ୍ୟଣ ବିଧିରେ ବର୍ଗ ନିର୍ଣ୍ଣୟ କରିଥିଲେ। ଏବେ ଖୁବ ସୁନ୍ଦର ଭାବରେ 30 ସେକେଣ୍ଡ ରୁ କମ ସମୟ ମଧ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଆମେ ନିର୍ଣ୍ଣୟ କରିବା। ମୁଁ ଗୋଟେ ଉଦାହରଣ ନେଉଛି। ଧରାଯାଉ ଆମେ 21ର ଘନ ନିର୍ଣ୍ଣୟ କରୁଛନ୍ତି। ପ୍ରଥମେ କଣ ହେବ? ଏଇଟା ଚାରି ଭାଗ କରାଯାଉଛି, 1, 2, 3, 4। ଚାରି ଭାଗରେ ପ୍ରଥମ ଭାଗରେ, ବାଁ ପଟର ପ୍ରଥମ ଭାଗରେ ଆମେ ପ୍ରଥମ ଅଙ୍କର ଘନ ଲେଖିବା, ଅର୍ଥାତ୍ 2ର ଘନ ଲେଖାଯିବ। ଦ୍ୱିତୀୟ ଭାଗରେ ପ୍ରଥମ ଅଙ୍କର ବର୍ଗ ଗୁଣନ ଦ୍ୱିତୀୟ ଅଙ୍କ ରହିବ। ତୃତୀୟ ଭାଗ ପ୍ରଥମ ଅଙ୍କ ଗୁଣନ ଦ୍ୱିତୀୟ ଅଙ୍କର ବର୍ଗ, ଶେଷ ଭାଗରେ ବା ଏକକ ସ୍ଥାନରେ ଆମେ ଦ୍ୱିତୀୟ ଅଙ୍କର ଘନ ଲେଖିବା। ତାପରେ ତା ତଳକୁ ଠିକ ଯୋଉ ମଝିରେ ଦୁଇ ଅଙ୍କ ରହିଲା, ଦୁଇଟା ଭାଗ ରହିଲା, ତାର ଦୁଇ ଗୁଣ ତା ତଳକୁ ଲେଖି ଆମେ ଯୋଗ କରିବା। ବର୍ତ୍ତମାନ ଆମେ ଦେଖିଦେବା ସଂଖ୍ୟାଟି କେତେ ରହିଛି ଉପରେ। 2ର ଘନ 8 ଅଛି। ଏଠି 2 ଦୁନେ 4 କେ 4, ଏ ଭାଗରେ 2 କେ 2, ଏ ଅଛି 1। ବର୍ତ୍ତମାନ ତାର ଦୁଇ ଗୁଣ, ଅର୍ଥାତ ମଝି ସଂଖ୍ୟା ଦୁଇଟିର, ମଝି ଅଙ୍କ ଦୁଇଟିର ଦୁଇ ଗୁଣକୁ ଆମେ ଏଠି ତା ତଳେ ଲେଖିବା। 4ର ଦୁଇ ଗୁଣ ଲେଖିଲେ 8, 2ର ଦୁଇ ଗୁଣ ଲେଖିଲେ 4। ବର୍ତ୍ତମାନ ଆମେ ତାକୁ ମିଶେଇ ଦବା। 1, 4 2 6, 8 4 12, 1 ହାସିଲ ରହିଲା, ଏ ହେଲା 8, ତାର 8 1 ଏଠି ଆମେ ଲେଖିଦେଲେ 9। ବର୍ତ୍ତମାନ 21ର ଘନ 9261 ହେଲା। ଆମେ ତାକୁ ତିନି ଥର ଗୁଣିବାକୁ ପଡିଲା ନାହିଁ, ଆମେ ଏମିତି ଭାବରେ କରିପାରିଲେ। ଏବେ ଆଉ ଗୋଟିଏ ଉଦାହରଣ ଆମେ ନବା। ଧରାଯାଉ 41ର ଘନ ଲେଖିବା। 41ର ଘନ, ସେଥିରେ ଆମେ ପ୍ରଥମେ 4ର ଘନ ପ୍ରଥମ ପଟରେ ଲେଖିବା, ତାପରେ 4ର ବର୍ଗ ଗୁଣନ 1, 4ର ବର୍ଗ ଗୁଣନ 1, ତାପରେ 4 ଗୁଣନ 1ର ବର୍ଗ, ଶେଷରେ 1ର ଘନ ରହିବ। ବର୍ତ୍ତମାନ ଆର ଦୁଇ ଗୁଣ ତଳେ ଲେଖିବା। ସଂଖ୍ୟାଟାକୁ ଆଗେ ଲେଖିଦେବା, ତାପରେ ତାର ଦୁଇ ଗୁଣ ଲେଖିବା। 4 ଚଉ 16 ଚଉ, ଏ ରହିଲା 64, 4 ଚଉ 16 କେ 16, 4 କେ 4, ହେଲା 1। ବର୍ତ୍ତମାନ 16ର ଦୁଇ ଗୁଣ 32, 4ର ଦୁଇ ଗୁଣ 8, 1 ଏଠି ରହିଲେ ସରି। ତାକୁ ଆମେ ବର୍ତ୍ତମାନ ଯୋଗ କରିଦେବା। 1, 8 4 12, 1 ଏଠି ହାସିଲ ରଖିଲେ, 6 2 8, 3 1 4 ହାସିଲ ରହିଲା, ଇଏ ରହିଲା 64। ବର୍ତ୍ତମାନ ପୁରା ସଂଖ୍ୟା ବାହାର କରିବା। 1 2, ଏଇ 1 8 ସହିତ ମିଶିଲା 9, 4 4 ସହିତ ମିଶିଲା 8, 6। ବର୍ତ୍ତମାନ ସଂଖ୍ୟାଟି ପାଇଲେ 68,921। ଆମେ ଅଧିକ ଉଦାହରଣ ନେବା। ବର୍ତ୍ତମାନ 63ର ଘନ ନିର୍ଣ୍ଣୟ କରିବା। ଏବେ ଲେଖୁଛି 63, 63ର ଘନ ନିର୍ଣ୍ଣୟ କରିବା। ଯୋଉ ପଦ୍ଧତି ଆମେ ଉପଯୋଗ କରୁଛନ୍ତି ବର୍ତ୍ତମାନ ସେୟା କରିବା। ପ୍ରଥମ ଅଙ୍କର ଘନ ଲେଖିଲେ 6ର ଘନ, ତାପରେ ପ୍ରଥମ ଅଙ୍କର ବର୍ଗ ଗୁଣନ ଦ୍ୱିତୀୟ ଅଙ୍କ, ତାପରେ ପ୍ରଥମ ଅଙ୍କ ଗୁଣନ ଦ୍ୱିତୀୟ ଅଙ୍କର ବର୍ଗ, ତାପରେ ରହିବ ଦ୍ୱିତୀୟ ଅଙ୍କର ଘନ। ଏବେ ତା ତଳକୁ ତାର ଦୁଇ ଗୁଣ ଲେଖିବା ପୂର୍ବରୁ ସଂଖ୍ୟାଟାକୁ ଲେଖିଦବା। ଇଏ ରହିଲା 636 216, ଏ 636 ତିରି 108, 36 ତିରି 108।
3 3 954, ଏଠି ରହିବ 3 3 9 3 27। ବର୍ତ୍ତମାନ ଆମେ ତା ତଳେ ତାର ଦୁଇ ଗୁଣ ଲେଖିବା। 108 ଦ୍ୱିଗୁଣେ 216, 54 ଦୁଣେ 108। ବର୍ତ୍ତମାନ ତାକୁ ମିଶେଇ ଦବା। 7 2 ହାସିଲ ରହିବ, 8 4 12, 2 10 5 15 1 16, 16 ହାସିଲ ରହିବ। 8 6 14ରୁ 4, 21 10 31, 1 32 ଏଠି ହାସିଲ ରହିବ। ଇଏ ରହିଲା 216। ବର୍ତ୍ତମାନ ତାକୁ ମିଶେଇ ଦବା। 7 2ରେ 2 ମିଶିବ, 2 2 ହେଲା 4, 16 4 ସହିତ ମିଶିବ, 16 4 ହେଲା 20, 0 ହେଲା 2, 32 2 34, 34 6 40ରୁ 0 ନେଲା 4, 4 1 5 ହେଲା 2। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 2,50,047। ଏବେ ଆମେ ଘନ ନିର୍ଣ୍ଣୟ ଭଲ ଭାବରେ ବୁଝିପାରିଥିବା। ଏହା ଥିଲା ଆନୁରୁପ୍ୟଣ ବିଧିରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଠିକ ଭାବରେ ବୁଝିଯାଇଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ ସମସ୍ତେ ଏଇ ଭାବରେ ଘନ ନିର୍ଣ୍ଣୟ ଶିଖିପାରିବେ। ଧନ୍ୟବାଦ।